Good morning. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଏଇ ଯେଉଁ ଏତେ ଜୋରେ ଖରାରେ ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ହିଁ ଭଲରେ ଥାଆନ୍ତୁ। ଆଉ ଘରୁ ଟୋଟାଲି ଖରାକୁ ବିନା କାରଣରେ ବାହାରନ୍ତୁନି, କାରଣ ଖରା ଏତେ ଜୋରେ ଖରା ହେଉଛି, ଘର ଭିତରେ ମଣିଷ ଜଳି ପଡ଼ିଗଲାଣି, ଆଉ ବାହାରେ ତ ଯାହା ଲାଗୁଛି। ତ ଆଉ ଗୋଟେ ନୂଆ ହଁ, ଆମ ଘରେ ଏସି ତ, ଆମ ଘରେ ଉପରୁ ଲାଗିଛି, ମାନେ ଭଗବାନ ଦୟାରୁ ଏସି ଲାଗିଛି ଉପରେ, ତ ସେଇଥିପାଇଁ ଏସି ଲାଗୁଛି, କହିଲା ଏସି ଲାଗୁଛି।
ଏସି ଭଳିଆ ଲାଗୁନି?
ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛି ଆପଣମାନଙ୍କ ପାଖକୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ, ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ସକାଳୁ ଆମେ ଦୁଇ ଭଉଣୀ ବସିକି
ଆସନ୍ତୁ, ଆପଣମାନେ ବି ଖାଇବେ।
ମ୍ୟାଗି। ସକାଳୁ ସକାଳୁ କିଏ ମ୍ୟାଗି ଖାଇବା? ମ୍ୟାଗି ବନେଇକି ନେଇକି ଆସିଛି ଆଉ କହୁଛି ଖାଇବା ବୋଲି। ସକାଳୁ ସକାଳୁ ମ୍ୟାଗି ଖାଇ ସେମିତି ତ ମୋଟା ମୋଟା ହେଇଗଲାଣି। ସିଏ ତାର ପତଳା ଅଛି, ମୁଁ ମୋଟି ହେଇଗଲିଣି, ଆଉ ତା ଦେହରେ ପୁଣି ମ୍ୟାଗି ଖାଉଛି ବସି ବସି, ଦେଖନ୍ତୁ। ତ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଚାଲିଛି ମ୍ୟାଗି। ତ ଧରିକି ଆଇଛି। ଏତେ ସାରା କେମିତି ଦଉଛୁ ଗରମ ଗରମ ଉଠେଇକିନା?
ଗରମ ନାହିଁ।
ଖରାରେ ଗରମ, ପୁଣି ଗରମ ଗରମ ଉଠେଇକି ଦଉଛି ଏତିକି ସାରା।
ଗରମ ଥିଲା।
ଏମିତି କିଏ କୁହେ? ଶୀତ ଦିନ ଗରମଟା ଚଳିବ, ଖରା ଦିନ ଗରମ ଚଳିବନି। ତୁ ଖାଇଦେଲୁ? ଖାଇକି ଆସିଗଲୁ? ସେଟା କ'ଣ?
ସ୍ମୁଥ।
ସ୍ମୁଥ। ଆଉ ସେ ଯୋଉ ବାବୁ ଆଣିଥିଲା ସେଇଟା ପିଟିବ ତ ମାମୁଁ, କହିବ ମୁଁ ନେଇକି ଆସିଥିଲି, କିଏ ଗୋଟେ ପିଇଦେଲା। ତ ମାମୁଁ ହଜା ଦୁଇ ଜଣ ପିଟା ପିଟି ହୁଅ। ତ ଆମେ ଆମର ଚାଲନ୍ତୁ ବ୍ରେକଫାଷ୍ଟ ସାରିଦେବା ଆଗେ। ତ ଆମର ତ ଏଇଠି ସକାଳ ବ୍ରେକଫାଷ୍ଟ ସରିଯାଇଛି। ଇଏ ଗୋଟେ ଏଇଟା ଗୋଟେ ଯନ୍ତ୍ରପାତି ନେଇକି ଯାଉଛି ବସି ବସି ପଢ଼ିବା ପାଇଁ। ଏଇଟା ନ ପକେଇଲେ ହେବନି। ଏତିକି ଜାଗାରେ ଆମେ ବସିଛୁ ପକେଇକିନା, ସିଏ ଏଇନେ ଏଇଆକୁ ଧରିକି ବସିବ ଏଇଟା ଗୋଟେ ଜାଗା ଘେରିକି। ଆଲୋ, ଏଇଟା କ'ଣ?
ଏଇଟା ପେନ୍ଟା ବା।
ଏଇଟା ପେନ୍? ତୁ କ'ଣ ଦିନକୁ ଦିନ ଛୁଆ ହେଇଯାଉଛୁ?
ଏଇଟା କଲରଫୁଲ ପେନ୍, ବହୁତ ସାରା କଲର ବାହାରିବ ଦେଖ।
ମତେ ଏଇଟା ସାନ୍ତା କ୍ଲଜ୍ ଭଳିଆ ଦେଖାଯାଉ, ଦେଖନ୍ତୁ। ଦେଖନ୍ତୁ।
ହଁ, ସେ ସିଝିଗଲେ ହେଇଯିବ।
ଏଇଟା ପେନ୍, ଏଇଟା କେମିତି ଧରିକି ଲେଖିବ କେମିତି? ଏଇଟା ମୋଟା।
ଷ୍ଟାଇଲଟା ଏମିତି ଲେଖିବ, ଏମିତି କରିକିନା ଏଇ ଦେଖିବ, ଦେଖିବା ବହୁତ ସାରା କଲର ଚାଲିବ। ଦେଖିବୁ। ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ବ୍ଲାକ୍ କଲର।
ସିଏ ଏଇନେ ବସି ବସି କଲର ଦେଖିବା, ଦେଖନ୍ତୁ ପେନ୍। ଏଡ଼ିକି ମୋଟାରେ କିଏ ବସି ବସି ଲେଖିବ?
ତାପରେ ଏଟା ବ୍ଲୁ ବି ଚାଲିବ।
ଆଚ୍ଛା।
ଏଇଟା ଚାଲୁ।
ଏଇଟା ୟେଲୋ ଦେଖାଯିବନି ତାହେଲେ।
ଏଇଟା ଯିବ।
ଏଇଟା ଅରେଞ୍ଜ ଚାଲିବ।
ଏଇଟା ରେଡ୍ ବାହାର କରିବା ଆମେ, ଏଇଟା ଆସୁନି ଏବେ ରେଡ୍।
ଏଇଟା ତ ଅରେଞ୍ଜ ତ ଦେଖାଯାଉନି।
ଏଇଟା ୟେଲୋ ଟାଇପର, ଏଇଟା ଗ୍ରୀନଟା, ଏଇଟା ଅରେଞ୍ଜ। ଯୋଉ ଯୋଉ କଲର ଅଛି ସେ ସେ କଲର ସବୁ ବାହାରିବ।
ଆଚ୍ଛା, ପିଙ୍କ କାଇଁ?
ପିଙ୍କ ବା ଥିଲା ଏଇଠି।
କୋଉଠି ପିଙ୍କ?
ଆଚ୍ଛା, ପିଙ୍କଟା ନାହିଁ, ସେ ଭୁଲି ଯାଇ ଦେବା ପାଇଁ।
ପର୍ପଲ କଲର ଅଛି। କାଇଁ ପର୍ପଲ କଲର?
ତାପରେ ଏଇଟା ହେଲା ପର୍ପଲ। ଏତିକି କଲର ଅଛି, ଏକ, ଦୁଇ।
ମାନେ ଏତିକି ସାରା ଗୋଟେ ପେନ୍ରେ ଏତିକି ସାରା ଆଭେଲେବୁଲ୍, କିନ୍ତୁ ମୋତେ ସେ ପେନ୍ଟା ବଢ଼ିଆ ଲାଗୁଛି, ସାନ୍ତା କ୍ଲଜ୍ ଭଳିଆ ହେଇଛି। ଏମିତି ମୁହଁରେ ମୁହଁରେ ଏମିତି ଏମିତି ଘଷିବା ପାଇଁ ବଢ଼ିଆ ହେବ। ଦେଖି, ଏଇ ପେନ୍ରେ ଏଇ ମୁହଁରେ ଏମିତି ଝାଡ଼ୁ ମାରିବା ପାଇଁ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି, ସଫ୍ଟ ସଫ୍ଟ। ବାହାର ତ କ'ଣ ଲେଖା ଲେଖି ମୋତେ ତ ଜଣା ନାହିଁ, କିନ୍ତୁ ଏଡ଼ିକି ମୋଟା ପେନ୍ କିଏ କିଣିକି ଆଣେ? ସେ ବି ଏମିତିଆ ଛୁଆଙ୍କ ଭଳିଆ। ଛୋଟ ଛୁଆମାନେ ଏହାକୁ ପସନ୍ଦ କରନ୍ତି, କିଣନ୍ତି। ଛୋଟିଆ ଛୋଟିଆ ମାନେ କିଣିଦିଅନ୍ତି, ଦେଖିକି ତାକୁ ଇଣ୍ଟରେଷ୍ଟ ହବ ଧରିବା ପାଇଁ। ମୋତେ ତ ହାତରେ ଜାଗା ହଉନି, ହାତରେ ଜାଗା ହଉନି, ସେ ତାକୁ ଧରିକି ଆଇଛି ସୁନ୍ଦର ଲାଗିଲା ବୋଲି। କେତେ ଟଙ୍କା ନେଲା?
ଏଇଟା ନେଇଛି 50 ଟଙ୍କା।
50 ଟଙ୍କା। ପାଞ୍ଚଟା କଲର୍ ଅଛି ନା କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ଛଅଟା କଲର୍ ଅଛି। 50 ଟଙ୍କା ନେଇଛି। ଆଉ ବାକି ଏଗୁଡ଼ା ହେଉଛି କ'ଣ ସେଟା ସାନ୍ତା କ୍ଲଜ୍। ଆଉ ନେ, ତୁ ତୋର ପଢ଼େ।
ସୋ ଦିଦି ତ 5 ମିନିଟ୍ ହେଲାଣି କୁଆଡ଼େ ଗାୟବ ଅଛି, ଆଣିକି ସବୁ ଥୋଇଦେଲା ଏଇଠି, ଆଉ ସିଏ ଦେଖିଲାକୁ ନାହିଁ। ହଇ, ଏମିତି ହଦା। ଦେଖନ୍ତୁ, ଆମ ଘରେ ଗୋଟେ ବିଲୁଆ ବୋବଉଛି। ଆଉ ସବୁ ଥୁଆ ହେଇଛି। ଦିଦି କୁଆଡ଼େ ଗଲୁ? ଆସୁଛି। ଟ୍ରେ ଫ୍ରେ କରିକିନା ନେଇକି ଆସିଛି ବହୁତ ସାରା ଆଳୁ ଆଉ ପିଆଜ।
ଏତିକି ସାରା ପଡ଼ିବନି, ମୁଁ ଖାଲି ନେଇକି ପଳେଇ ଆସିଛି।
ତୁ ରୋଷେଇ କରିବୁ।
ଏତିକି ସାରା ପକାଇନି, ସବୁବେଳେ ନେଇକି ଆସିଛି। ଏକ୍ସଟ୍ରା ଯଦି ଦରକାର ହେଲା କିଏ ଉଠିକି ଯିବ?
ସେଇ କଥା।
ମୁଁ ଏକାଥରେ ନେଇ ଆସି ପୁଣି ତାକୁ ନେଇ ରଖିବି। ତ ଆଜି ଆମର ସଣ୍ଡେ ସ୍ପେଶିଆଲ ହେଉଛି ଘରେ ମଟନ୍, ତ ସେଇଥିପାଇଁ ପ୍ରିପାରେସନ୍ କରିବା ପାଇଁ ବସି ପଡ଼ିଛି ବର୍ତ୍ତମାନ ଖାଇ ପିଇକିନା, ସିଏ ବି ଗରମ ଗରମ ଖରାରେ ଗରମ ଗରମ ମ୍ୟାଗି ଖାଇକିନା, ମୁଣ୍ଡ ବି କୁଣ୍ଡେଇନି ଗାଧେଇକିନା, ଗାଧେଇକି ମୁଣ୍ଡ ବି କୁଣ୍ଡେଇନି।
ସେ ବଟରଫ୍ଲାଏ ଡ୍ୟାନ୍ସ କରୁଛି।
Butterfly dance.
Butterfly ଆସନ।
Butterfly action. ତୁ କ'ଣ କରୁଛୁ ଭାଇ, ତୁ ଜାଣିଥିବୁ। ତ ମୁଁ ମୋର ଚାଲିଲି, ଏମିତି ସବୁ ବସି ବସିକିନା ମସଲା ମସଲି ଆଳୁ ଫାଳୁ କଟାକଟି କରି ପ୍ରିପାରେସନ୍ କରିଦେବା, ତାପରେ ଯାଇକି ଯାହା ହବ। ଗରମ ଯୋଉ ରେଟ୍ରେ ଲାଗୁଛି, ଆଜି ଆହୁରି ଖରା ଟିକେ କମ୍ ଅଛି, କାଲିଠୁ ଖରା ହିଁ କମ୍ ଅଛି।
ଆଜି ଖରା ବି କମ
କିନ୍ତୁ ଏମିତି ଗୁଳୁଗୁଳି ଲାଗୁଛି, ମାନେ କାଲି ରାତିରେ ଶୋଇଲା ବେଳକୁ ମତେ ଲାଗିଲା ମୁଁ ପାଗଳ ହେଇଯିବି, ଘର ଛାଡ଼ିକି ପଳେଇବି ବାହାରକୁ।
ବାହାରେ ବି ଗରମ, ଘର ଭିତରେ ବି ଗରମ। ଆପଣ ଜାଣିପାରୁଥିବେ।
ତାପରେ ଯୋଉ ମଶା ମାନେ କାମୁଡୁଥାନ୍ତି।
ଆପଣ ଜାଣିପାରୁଥିବେ ଗରମ କେମିତି ଲାଗୁଛି। ବର୍ତ୍ତମାନ ତ ପୁରା ସାରା ଓଡ଼ିଶା ଯାକ ମାନେ ଯୋଉ କହିଲା ଭଳିଆ ଯୋଉ ନ୍ୟୁଜ୍ ବାଲା କହୁନାହିଁ, ତତଲା କଡ଼େଇରେ ଭାଜି ହଉଛି, ସିଝୁଛି, ଛାଣି ହଉଛି, ଯାହା ବି କହୁଛନ୍ତି, ମତେ ସେୟା ହିଁ ଫିଲ୍ ହଉଛି।
ଜଳୁଛି ତତଲା କଢ଼େଇ।
ଉପରୁ ପିମ୍ପୁଡ଼ି, ଉପରୁ ମଶା। କୋଉ କୋଉ ଘର ମାନଙ୍କରେ ଅଛନ୍ତି ଆଭେଲେବୁଲ, ଆପଣ କମେଣ୍ଟ ନିଶ୍ଚୟ ଜଣେଇବେ। ଆମ ଘରେ ଖରାଦିନ ହେଲାନି ପିମ୍ପୁଡ଼ି ଆଉ ମଶା କୁଆଡ଼େ ଯେ ଥାଆନ୍ତି, ମୁଣ୍ଡଟା ଖରାପ କରିଦିଅନ୍ତି। ମଶା ତ ଛାଡ଼ନ୍ତୁ, ସିଏ ତ ଅଲଗା ଜିନିଷ, ପିମ୍ପୁଡ଼ି କୁଆଡ଼ୁ ପଳେଇ ଆସନ୍ତି ଖରାଦିନ ହେଲା ମାନେ, ଆଉ ସବୁ ଯୋଉ ମାନେ ମୁଣ୍ଡଟା ଖରାପ କରିଦିଅନ୍ତି କାମୁଡ଼ି କାମୁଡ଼ିକିନା। ତ ବର୍ତ୍ତମାନ ଚାଲିଛି ଏଇନେ ପ୍ରିପାରେସନ୍। ପ୍ରିପାରେସନ୍ ସରିଲା ପରେ ଯାଇକି ଆଗକୁ ଯାହା ସବୁ ହବ, ଦେଖା ହବା ଆଉଥରେ।
ଦେଖା ହବା। Till then, bye bye.
See you again. ତ ଫାଇନାଲି ସବୁ ପ୍ରିପାରେସନ୍ କରିଦେଇକିନା ମସଲା ମସଲି ସବୁ କଟାକଟି କରିକି ପଳେଇ ଆସିଛି କିଚେନକୁ। ତ କୁକରରେ ବନେଇବି ଏକାଥରେ ମଟନକୁ। ତ ଏଠି ସୋରିଷ ତେଲ ପଡ଼ିଛି, ଆଖି ପୋଡ଼ୁଛି। ତେଲ ଆମର ଗରମ ହେଇନି। ତ ବର୍ତ୍ତମାନ ତେଲ ଗରମ ହେଇଯାଇଛି। ଏବେ ଆମେ ସବୁ ଗରମ ମସଲା ପଡ଼ିବ, କଟା ପିଆଜ ପକେଇଦେବା। ତ କୁହନ୍ତୁନି କୁହନ୍ତୁନି, କେଉଁ ରେଟ୍ରେ ଆଖି ପଡ଼ୁଛି, ମାନେ ପ୍ରବଳ ଜୋରେ ଆଖି ପଡ଼ୁଛି ତେଲରେ। ବର୍ତ୍ତମାନ ବି ତେଲ ଏମିତି ଆଖି ପଡ଼ୁଛି, ଜାଣିନଥିଲି ମୁଁ ଏଇଟା କି ତେଲ ବାବା ଆଣିଛନ୍ତି, ସୋରିଷ ତେଲ। ମାନେ ଆଖି ଜଳିଗଲା। ଛୁଆଦିନ କଥା ମନେ ପଡ଼ିଗଲା। ମା ଯେତେବେଳେ ରୋଷେଇ କରନ୍ତି, ସେତେବେଳେ ଆମର ଗୋଟେ ହିଁ ରୁମ୍ ଥିଲା, ଯେଉଁଠି ଆମେ ପୁରୁଣା ରହୁଥିଲୁ, ସେଇଠି ରୋଷେଇ କରନ୍ତି। ଆମେ ସବୁ ପଢ଼ୁଥିବୁ, ଆଖି ସବୁ ପୋଡ଼ିଯିବ, ଏତେ ସୋରିଷ ତେଲ ପୁରା କଡ଼ା ଥିଲା। ଆଉ ଇଏ ପିଆଜ ରହିଲା, ସବୁ ପିଆଜ ପକଉନି, ଆଉ ଗୋଟେ ବି ଆମର ଆଇଟମ୍ ହେବ। ତ ବର୍ତ୍ତମାନ ଆମର ପିଆଜ ଭଜା ଚାଲିଛି। ପିଆଜ ଭଜା କଲା ପରେ ମସଲା ବି ଅଧା ରହି ଅଳ୍ପ ଟିକେ ରଖା ହେବ, କାରଣ ନେକ୍ସଟ ଆଇଟମ୍ ପାଇଁ ଏକାଥରେ ମସଲା ବାଟି ଦେଇଛି। ପିଆଜ ଆମର ଏଠି ଭାଜି ହେଇଗଲାଣି, ଏବେ ମସଲାକୁ ପକାଇଦେବା। ମସଲା ମସଲି ପଡ଼ିଯାଇଛି, ଏବେ ମସଲାକୁ ଟିକେ ଭାଜିଦେବା। ମସଲା ଆମେ ଦେଖିପାରୁଥିବେ ଭାଜି ହେଇଗଲାଣି, ତେଲ ବି ଉପରକୁ ଆସିଗଲାଣି। ଏବେ ପକେଇବା ଏଥିରେ ଆମେ ଟମାଟୋ। ତ ଟମାଟୋ ପଡ଼ିଯାଇଛି। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ପକେଇବା ଏବେ ତାଥିରେ ଲୁଣ। ତ ଏବେ ଟମାଟୋକୁ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା ଟିକେ କୁକରକୁ, ଟମାଟୋ ଜଲ୍ଦି ସିଝିଯିବ। ଲୁଣ ପଡ଼ିଲା ପରେ ତ ଟମାଟୋ ଜଲ୍ଦି ସିଝି ହିଁ ଯାଏ। କୁକରଟା ବି ଏପଟ ସେପଟ ହେଇଯାଉଛି, ରହୁନ ସ୍ଥିର ହେଇକି। ତାକୁ ଟିକେ ଘୋଡ଼େଇ ଦେବା, ଟିକେ ସିଝୁଥାଉ। ଚାଲନ୍ତୁ ଦେଖିବା ବାକି ସମସ୍ତେ କରୁଛନ୍ତି କ'ଣ। ତ ଏଇ ଦୁଇଟା କ'ଣ ଝରକା ଫରକା ବନ୍ଦ କରି ତୁ କ'ଣ କରୁଛୁ କି? କ'ଣ ପିଇ ପକେଇଲାଣି? କରୁଛୁ କ'ଣ?
ମୁଁ ଦହି ପଖାଳ ଖାଉଥିଲି ୱିଥ୍ ମିକ୍ସଚର।
ଏଇଥିରେ ଦହି ପଖାଳ ଖାଉଥିଲୁ? ପୁଣି ସାରିଦେଲୁ ପଖାଳ ଖାଇକି ନା?
ୟେସ୍।
ହାଣ୍ଡିରେ ପଖାଳ ନାହିଁ। ଆଉ ଇଏ ଆମର କ'ଣ ଶୋଇଥିଲା, ଅଚାନକ ସେ ଉଠିକି କ'ଣ ମୋବାଇଲ ଟିପୁଛି। ତ ବେକର ଚେନ୍ କ'ଣ ହେଇଛି ଦେଖେ, ଲେଉଟି ଯାଇଛି। ଫୋନଟା ତ ହାତରୁ ଛାଡ଼ିଲାନି ଆଉ ଜମା, ଆଉ ଖାଲି ତ ଫୋନ ବାୟା। ଆଉ ତ ବାବା ଆମର ଯାଇଛନ୍ତି ଗାଧେଇବାକୁ। ମା ଏଇଠି ବସିକି କ'ଣ ଖାଉଛନ୍ତି। ତୁ କ'ଣ ଖାଉଛୁ ମା? କ'ଣ ଖାଉଛୁ କ'ଣ?
ଦହି ମୁଢ଼ି ଚିନି।
ଦେଖନ୍ତୁ, ଟାଇମ୍ କେତେଟା ହେଲାଣି ଜାଣିପାରୁଥିବେ? କହିବୁ ଦଇଛି ହେଲା।
ହଁ।
12:43 ହେଲାଣି ଆସିକି। ମା ଆମର ବର୍ତ୍ତମାନ ଦହି ମୁଢ଼ି ଖାଉଛନ୍ତି। ଭୋକ ଲାଗିଲା, ଛତୁଆ ଖାଇଥିଲା ସକାଳେ, ପୁଣି ଥରେ ଦହି ମୁଢ଼ି ଖିଆ ଚାଲିଛି ମାଙ୍କର ଆମର। ଆଉ ମାଆଙ୍କ ଦହି ମୁଢ଼ି, ଦହି ଭାତ ବହୁତ ହିଁ ପସନ୍ଦ, ତ ସିଏ ତାର ଖାଉଛି ଦହି ମୁଢ଼ି ଚିନି। ତ ଚାଲ, ଜେଝାର ତ କାମ କରୁଛନ୍ତି, ଆମେ ଆମର ଦେଖିବା କ'ଣ ହେଲା। ତ ଟମାଟୋ ଦେଖିପାରୁଥିବେ ସିଝିଗଲାଣି। ଟମାଟୋ ଆମର ଏଇଠି ପୁରା ସିଝି ଯାଇଛି ଭଲସେ। ବାବା ବେଳେବେଳେ ଗୋଟେ ଗୋଟେ ଟମାଟୋ ଆସେ, ସେ ଜମା ସିଝେନି, ଜମା ସିଝିବାକୁ ନାଁ ନିଏନି। ଇଏ ଟମାଟୋ ଆମର ରେଡ଼ି, ସିଝି ଯାଇଛି। ଏବେ ଆମେ ତା ଦେହରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ସବୁ ପକେଇଦେବା। ତ ସବୁ ଜିନିଷ ପଡ଼ିଗଲାଣି। ତାକୁ ଆଉ ଗୋଟେ ମିନିଟ୍ ଖଣ୍ଡେ ମସଲାକୁ ଆଉ ଟିକେ କଷିଦେବା। ତ ମଟନ୍ ଆମର ଏଇଠି କଷା ଚାଲିଛି। ତ ମୋର ତ ମଟନ୍ କଷା ଚାଲିଛି, ଦେଖିପାରୁଥିବେ। ମାନେ ସୂର୍ଯ୍ୟ ଦେବତା ମୋର ବି କଷିଦେଲେଣି, ମାନେ ମୋର ଅବସ୍ଥା ଖରାପ।
ଝାଳ ନାଳ ହେଇଗଲେଣି ପୁରା, ମାନେ ଗରମ ଲାଗୁଛି ଅଲଗା ଟାଇପର।
ସୁନ୍ଦରୀ ହଉଛୁ।
ସୁନ୍ଦରୀ ହଉଛି। ମୋଟି ବସି ବସିକିନା ଖାଇଦେଲା, ପଖାଳ ବାଡ଼େଇ ଦେଲା। ଏଇଟା ଭଲ କଥା ନୁହେଁ।
କି ଝାଳ ଓ!
ଏଇ ଦେଖନ୍ତୁ, ଦେଖନ୍ତୁ, କିଛି ନାହିଁ। ଏଇନା ବସି ବସି ଦହି ପଖାଳ ଖାଉଥିଲା, ଦେଖେଇଥିଲି, ବସିକିନା ଆରାମସେ ଫ୍ୟାନରେ ବସିକିନା। ଓ କି ଝାଳ!
ଦହିଗୁଡ଼ା ସବୁ।
ଦହି ଗୁଡ଼ା ସବୁ ପାଣି ହେଇକି ବାହାରୁଛନ୍ତି ମୁହଁରୁ ନା କଣ?
କି ଝାଳ, ଓହୋ ହୋ!
କାମ କରି ମୁଁ ଝାଳ ହବ ତାର।
ମୁଁ ଦେଖେ କଣ।
ତୁ ଆଇଛୁ କୁଆଡେ?
ବଢିଆ ବାସ୍ନାଟା ତ ହେଇଥାଏ, ମୁଁ କହିଲି।
ଏଇଠି ଗୋଟେ ଆଇଛି ଆମର ବିଲେଇ।
ଦେଖନ୍ତୁ, ମୁଁ ରୋଷେଇ କରୁଛି, ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ।
ସିଏ ରୋଷେଇ କରୁଛି ପୁରା।
ଶିଖ ଏମିତି ଏମିତି।
ହଁ, ମୁଁ ତୋଠୁ ହିଁ ଶିଖୁଛି। ହଁ, ବାସ୍, ତୋଠୁ ହିଁ ଶିଖୁଛି ବା। ମୁଁ କଣ ଜାଣିଛି? ଏମିତି ଜାଣିନି, ତୋଠୁ ଶିଖୁଛି।
ଏମିତି ବାଡ଼େଇ ଦବୁ, ଏମିତି କରିଦବୁ, ସଇଲା, ହେଇଗଲା।
ବିଲେଇ ଆଇଛି ବାସ୍ନା ଶୁଙ୍ଘି ଶୁଙ୍ଘିକିନା କିଚେନକୁ, ବସିକି ପଖାଳ ପେଟେ ବାଡ଼େଇ ଦେଲା। ସିଏ ଯେତିକି ପଖାଳ ଖାଇଲା, ଆପଣମାନେ ଦେଖିଲେ, ଯୋଉ ଜାଗାରେ ନେଇଥିଲା ସେଇଥିରେ ଆମର ପଖାଳ ପୁରା ଡେକ୍ଚି ଯାକ ସରିଯାଇଛି, ଆଉ ଥିବ।
ସେଟା ଗୋଟେ ମାନେ କଣ ଥିଲା, ଷ୍ଟାର୍ଟର ଆଇଟମ ଥିଲା ମୋ ପାଇଁ।
ଆଇଟମ ଥିଲା, ମାନେ ବେଶୀ ଖାଇଦେଲେ ପୁଣି ଖରାବେଳେ ଖାଇ ହବନି ନା, ପୁଣି ମଟନ କିଏ ଖାଇବ?
ସେଇଥିପାଇଁ ମୁଁ ଜାଗା ରଖିକିନା ଖାଇଛି।
ସେଇଥିପାଇଁ ସେ ନ ଖାଇକିନା ଆଉ ଆମର ଏଇଠି ମା ବଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୁଁ ଟିକେ ଉପରକୁ ଉଠୁଛି, ଦେଖିପାରିବେ ଆପଣମାନେ।
ଅଛି ଅଛି। ଦେଖିକି ନା।
ଦେଖନ୍ତୁ।
ବଇଛି, ଡରିଗଲି।
କୁଆଡେ ଗଲୁ? ଆ ତା ବିଚାରାକୁ ଭଗେଇଦେଲୁ। ସେ ଟିକେ ଖଡ ଖାଡ ହେଲେ ବି ସେ ପଳଉଛି ଡରିକିନା।
ଅଣ୍ଡା ଦେଖ, ଅଣ୍ଡା।
ତ ଅଣ୍ଡା ଦେଖାଯିବନି।
ଛୁଆ ହେଇଗଲାଣି?
ନା, ମୋ ଛୁଆ ହେଇନାହାନ୍ତି, ଛୁଆ ହେଇନାହାନ୍ତି। ଛୁଆ କଣ ଏତେ ସାଙ୍ଗେ ସାଙ୍ଗେ ହେଇଯିବ? ତାଙ୍କ କେତେ ଦିନ ଗୋଟେ ଥିବ ନା।
ହଁ, 21 ଦିନ ପ୍ରୋସେସ ଥିବ।
କଣ 2 ଦିନ ଅଣ୍ଡା ଫୁଟେଇ ଦବ ନା କଣ? ଆସିବ, ଆସିବ, ଆସିବ।
ଏତେ ଖରାରେ 2 ଦିନ କଣ, ଗୋଟେ ଦିନ ବି
ମାନେ ଗରମ ଯୋଉ ରେଟରେ ଲାଗୁଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖିକି କଣ ଜାଣିପାରିବେ, ଯୋଉମାନେ ଓଡ଼ିଶାରେ ଅଛନ୍ତି ସେମାନେ ଭଲସେ ଜାଣିପାରୁଥିବେ କେମିତି ଗରମଟା ହଉଛି ବର୍ତ୍ତମାନ।
କୁହନି, ଗରମ କଥା କୁହନି ଜମା। ଆଉ ଗୋଟେ ମତେ ଏଇଟା ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା ନା ନାଇଁ?
ଏଇଟା ଗୋଟେ ପିମ୍ପୁଡ଼ି।
ଠିଆ ହେଇଛି, ମୁଁ କିଛି କରିନି, ସେ କାମୁଡ଼ି ଦେଲା ଆସିକିନା, କାମୁଡ଼ି ଦେଇ ପଳେଇଲା। ମୁଁ କହିଲି କଣ କାମୁଡ଼ି ଦେଇକି ପଳେଇଲା?
ହଁ, ଯା ମୁଟି, ସେତିକି ସେତିକି ଲୋଭ ପକା, ନହେଲେ ମୋ ତରକାରୀ ଭଲ ହବନି। ମୁଁ ଯାଏ ତରକାରୀ ଟିକେ ଦେଖିଦିଏ କଣ ହେଲା।
ଭଲସେ।
ସିଏ ଯିବନି, ମୁଁ ଜାଣିଛି ସେ ଯିବନି। ସେ ଏଇନେ ବାସ୍ନା ପାଇ ସିଏ ଥୋଡ଼ି ନା ଯିବ। ମାନେ ଖରାକୁ ଯୋଉ ରେଟ୍ରେ କିଚେନ, ମୁଁ ଏଇନେ ନଗଲା ଯାଇ ସେ ଆସିବନି। ଟିକେ ବାହାରକୁ ପଳେଇବି, ସେ ଆସି ବସିଯିବ। ସେ କହିଲା ମୋ ଫୋନ୍ ଆଣିକି କ'ଣ ଡରିଗଲା, ସେ ଫୋନ୍ ଦେଖାଉଥିଲି। ସରି ସରି, ଆସେ ଆସେ। ବିଚରା ସିଏ ପଳେଇଛି। ତ ମୋର ଏଠି ମଟନଟା କଷି ହେଇଗଲାଣି ପୁରା। ଏବେ ପାଣି ପକେଇଦେବା। ଦେଖିପାରୁଥିବେ, ମଟନ ପୁରା କଷି ହେଇଗଲାଣି ଭଲସେ। ଏବେ ପାଣି ଦେଇକି ଗୋଟେ ଖଣ୍ଡେ ସିଟି ମାରିଦେବା, ତାପରେ ଯାଇକି ଆଳୁ ପଡ଼ିବ। ମୋଟି ଦେଖନ୍ତୁ ପୁଣି ଆଇଲା, କ'ଣ ଧରି ଧରିକିନା ବରଫ।
ମୁଁ ତୋ ପାଇଁ ଆଣିଛି।
ଆହା, କେତେ ବଢ଼ିଆ ଲାଗୁଛି, ଧନ୍ୟବାଦ।
ଦେଖି ଦେଖି ଦେଖ।
ଏଇ କ'ଣ? ଆହା, ମୁହଁରେ ଲଗେଇ ଦେଇକି ପଳେଇଲା କୁଆଡ଼େ ମୋଟି। ଦେଖିପାରୁଥିବେ, ଆମର ଏଇଠି ଫ୍ୟାନ୍ ବି ଚାଲିଛି, ଟେବୁଲ ଫ୍ୟାନ୍, ଯେ ସିଏ ଗୋଡ଼ରେ ବାଜୁଛି କୋଉ ମୁଣ୍ଡରେ ବାଜୁଛି କିଛି ଜଣା ପଡ଼ୁନି। ଚାଲନ୍ତୁ ପାଣି ଦେଇଦେବା। ତ ମଟନକୁ ମୁଁ ଏପଟୁ ଟ୍ରାନ୍ସଫର୍ କରିଦେଇଛି। ଏବେ କଡ଼େଇ ବସେଇ ଦେଇଛି ଆଉ ଗୋଟେ ଆଇଟମ୍ ପାଇଁ। ଏଇଟା ହେଉଛି ଅଣ୍ଡା, ଅଣ୍ଡା ତରକାରୀ ହେବ, ସିଏ ବି ଅମଲେଟ୍ ତରକାରୀ। ତ ଏଇଟା ହେଉଛି ଆମର ପୁଅର ଡିମାଣ୍ଡ ଯେ ମୁଁ ଅଣ୍ଡା ଟିକେ ଖାଇବି। ଅଣ୍ଡା ବି ଥିଲା, ତ ଅଣ୍ଡା ଆମର ହେବାର ଥିଲା, ଅଚାନକ ସେ ପ୍ଲାନିଂ ଚେଞ୍ଜ, ମଟନ୍ ଟିକେ ହେଇଗଲା। ତ ଅଣ୍ଡା ବି ଟିକେ କରିଦେବା ତା ପାଇଁ, ସେ ଖାଇବ ଯେହେତୁ କରିଥିଲା। ତ ସବୁ ତ କରିବିନି, ଅଣ୍ଡା ଫଟେଇକି ଅମଲେଟ୍ କରିକି ତରକାରୀ ହେବ। ଚାଲନ୍ତୁ କରିବା ଆଗ, ଅଣ୍ଡାକୁ ଫଟେଇ ଫାଟେଇ ଦେବା ଚାଲନ୍ତୁ। ଦେଖିପାରୁଥିବେ ତା ମା ଆସିକି କେମିତି ବସିଛି, ଦେଖନ୍ତୁ, ଆସିବ ବୋଲି ଘରକୁ। ଆସେ। ଆମ ଝରକା ତ ଭାଙ୍ଗି ଯାଇଛି ବାତ୍ୟା ବେଳକୁ। ସରକାରୀ କ୍ୱାର୍ଟର ତ ଜାଣିଛନ୍ତି ଅବସ୍ଥା କ'ଣ, ତା ଦେହରେ ଆଉ ଝରକାର କିଛି ଅବସ୍ଥା ନାହିଁ। ସିଏ ଅନେଇଛି ଭିତରକୁ ଆସିବ ବୋଲି।
ତ ଦିଦି ତ ଆମର ରୋଷେଇ କରୁଛି, ମୁଁ ଭାବିଲି ତାକୁ ଟିକେ ଥଣ୍ଡା କରିବାର ଉପାୟ ଅଛି ମୋ ପାଖରେ। ଦେଖନ୍ତୁ, ଏଇଟା ଆମର ହେଉଛି ଆଇସଲ୍ୟାଣ୍ଡ। ଏତେ ସାରା ବରଫ ହିଁ ବରଫ, ଦେଖ ଦେଖ ସୁନ୍ଦର ଦେଖାଯାଉଛି। ତାକୁ ଆଉ ଟିକେ ନେବା, ତାକୁ ନେଇକିନା ଦିଦିକୁ ପକେଇବା। ଦିଦି।
ପୁଣି ଆଇଲୁ ମାଲୋ, କଣ କରୁଛୁ କଣ?
କେମିତି ଲାଗିଲା?
ମୁଁ ରୋଷେଇ କରୁଛି ବୋଧେ, ତୁ ଆଣିକି ଥଣ୍ଡା ପାଣି ମୋ ପିଠିରେ ପକଉଛୁ, ମୁହଁରେ ଆଣିକି।
ଭଲ ଲାଗୁନି?
କହିକି ଭିନ୍ନ କଥା।
ଆଚ୍ଛା, ମୁହଁରେ ପକେଇବି କି? ହଉ, ଆସୁଛି।
ମୁହଁରେ ପକେଇବେ।
ଯାଉଛି ଆଉ ଥରେ ମୁହଁ ପକେଇବା ପାଇଁ ପରା। ଦେଖନ୍ତୁ ଆମର କେତେଟା ହେଇଛି। ଚାଲି ପୁଣି ଥରେ ଅନା।
ରହେ।
ଲାଗୁନି ପୁରା ମନାଲିରେ ରହିଲା ଭଳିଆ।
ଆଲୋ। ମନାଲି ସେ ଆଇଥିଲା, ତା ମା ପୁଣି ପଳେଇଲା, ଏଇଠି ବସିଥିଲା ଆସିକିନା।
ମୁଁ ଭାବୁ ତାକୁ ଟିକେ ଥଣ୍ଡା ପାଣି ଦେବି କି ସେ ଚଢ଼େଇଟାକୁ? ସେ ଆମେ ପାଣି ତ ରଖିଛୁ, ଦେଖିବା ଥଣ୍ଡା ପାଣି ଟିକେ ଦେବା, ଯଦି ପିଇବେ ସେମାନେ। ତ ମୋ ଟେକ୍ନିକ୍ ଦିଦି ବି ଆପ୍ଲାଏ କରୁଛି ଥଣ୍ଡା ହେବା ପାଇଁ କିନା।
ତୁ ଦେଖ ସାରା, ଦେଖନ୍ତୁ।
ମୋର ପକେଇବୁନି ଏତେ ସାରା।
ମୁଁ ତୋ ଉପରେ ଥୋଡ଼ି ନା ପକଉଛି।
ନାଇଁ ଇଆଡ଼େ ନାଇଁ, ସବୁ ପକେଇଦେଲା।
ହେଇ।
ଲାଗିଲା।
ଆମେ ଭୁବନେଶ୍ୱରରେ ଥାଇକିନା ମନାଲିର ମଜା ନଉଛୁ।
ମତେ ମୁଁ ରୋଷେଇ କଲେ ହଇରାଣ କରୁଛୁ, ମୁଁ ଛାଡ଼ିବି ନା କଣ?
ଯାଅ ଦିଦି, ଯଦି କହନି।
ଏବେ ଭାଇ, ଘର ଯାକ ପାଣି ହେଇଯିବ, ପୋଛିବାକୁ ପଡିବ ଲାଷ୍ଟକୁ।
ସ୍ନୋଫଲ ହଉଥିଲା। ର ଦେଖା, ଛାଡେ।
ନାଇଁ, ଛାଡ, ଆଉ ନାଇଁ, ସେତିକି ହେଇଗଲା, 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 ହେଇଗଲା। ମୁଁ ମତେ ପକେଇଲୁ, ମୁଁ ତତେ ପକେଇଦେଲି, ହିସାବ ବରାବର। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ହଉ, ଠିକ ଅଛି, ଛାଡ଼। ମୁଁ ଭାବିଥିଲି ସ୍ନୋରେ ଖେଳିବି ବୋଲି, ଏମିତି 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 କରିକିନା ଯୋଉ ଖେଳନ୍ତି, ସେଟା ହବନି। ଦେଖେ ଦିଦିର କେତେ ବାଟ ଗଲା। କ'ଣ କରୁଛୁ? ସରିଲାଣି ତୋର? ଥାଳି ଧରିକି ଆସିବ ଗୋଟେ।
ଅଣ୍ଡା, ଅଣ୍ଡା ଥାଳି ନା।
ମା, କେତେ ସୁନ୍ଦରିଆ ଅଣ୍ଡା ଗୁଡ଼ାକୁ କ'ଣ କରୁଥିଲୁ? ଓ, ତୋତେ ଫ୍ରେଞ୍ଚ ଅମଲେଟ୍ ବନେଇବାର ଇରାଦା ନା ତ?
ନା, ମୁଁ ତୋ ଭଳିଆ ଫ୍ରେଞ୍ଚ ଆମଲେଟ୍ ଟୋଟାଲି ବନଉନି। ମୁଁ ଏଇଠି ଅଣ୍ଡଲେଟ୍, ଯୋଉ ଅଣ୍ଡା ଆମଲେଟ୍ର
ଏଟା ହେଲା ଅଣ୍ଡଲେଟ।
ଅଣ୍ଡଲେଟ୍ ର।
It's not omelette, it's omelette.
ଆଚ୍ଛା, ସତ କଥା, ଅଣ୍ଡାକୁ ଆମଲେଟ୍ କଣ ପାଇଁ କୁହନ୍ତି? ଅଣ୍ଡଲେଟ୍ ଠିକ।
ହଁ, ସେ ଅଣ୍ଡଲେଟ୍। ହଁ, ସିଏ ତୁ ଇଂଲଣ୍ଡ ପଳା।
ଅଣ୍ଡଲେଟ୍, ଆମର ଏଇନା ଅଣ୍ଡଲେଟ୍ ବନେଇବା। ଏବେ ଅଣ୍ଡଲେଟ୍ ବନା ହବ ଆମର।
ଅମଲେଟ୍ ପାଇଁକିନା ଆମେ ଦେଇଦେବା ତେଲ। ଗରମ ହେଇସାରିଛି ପରା।
ଗରମ ହୁଅନ୍ତାନି କି? ଟିକେ ଫେଣ୍ଟୁଛି ବା। ହେଲେ ଆମ ଅଣ୍ଡାଟା, ଅଣ୍ଡଲେଟ୍ଟା ଆମର ଟିକେ ଫ୍ଲଫି ଫ୍ଲଫି ଅଣ୍ଡଲେଟ୍
ହେଲେ ପୁରା, ହଁ, ମୋଟୁ ଛୋଟୁ ଫ୍ଲଫି ହବ।
ଆମର ରେଡି।
ଦେଖିପାରୁଥିବେ ଆମର ଅଣ୍ଡଲେଟ୍ କେମିତି ସୁନ୍ଦର ଦେଖାଯାଉଛି ଆଉ ଫୁଟୁ ଫୁଟୁ ହଉଛି ତା ଭିତରେ।
ଅଣ୍ଡଲେଟ୍।
ଦେଖିକି ସେଇଥିରେ ଦିଦି କୋଉ ପଟେ ଠିଆ ହବ ଦେବି ତା ଗୋଡ଼ ଦବୁ। ଅଣ୍ଡଲେଟ୍ରେ ଗୋଟେ ବ୍ରେଡ୍ ପକେଇଦେ, ବ୍ରେଡ୍ ଅଣ୍ଡଲେଟ୍ ଖାଇବା।
ବ୍ରେଡ୍ ଅଣ୍ଡଲେଟ୍ ପାଇଁ ବ୍ରେଡ୍ ହିଁ ନାହିଁ।
ହଁ, ତ ବେଡ୍ରେ ବସି ବସି ଖାଇଦେଲେ ବି ତ ବ୍ରେଡ୍ ଅମଲେଟ୍ ହେଇଯିବ ନା। ଦେଖନ୍ତୁ ଆମର ଅଣ୍ଡଲେଟ୍, ମତେ ଏମିତି ଅମଲେଟ୍ ବହୁତ ଭଲ ଲାଗେ, ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଥାଏ ଆଗରେ।
ଟିକେ ବେଶୀ ଫେଣ୍ଟି ଦେବେ, ଫ୍ଲଫି ହେଇଯିବ।
ହଁ।
ଅଣ୍ଡା ଟିକେ ବେଶୀ ଫେଣ୍ଟି ଦେଲେ ଫ୍ଲଫି ହେଇଯିବ। ଦେଖନ୍ତୁ କେମିତି ମୋଟା ମୋଟା ପୁରା ଫ୍ଲଫି ଫ୍ଲଫି। ଯେତେ ଫେଣ୍ଟିବେ ସେତେ ଫ୍ଲଫି ହବ। ମତେ ଦେଖାନି, ମୁଁ ପୁରା ଝାଳରେ ଅବସ୍ଥା ଖରାପ ହେଇଯାଇଛି।
ଭଲ ଦେଖାଯାଉଛି, ଝାଳ ଚିକିରା ଚିକିରା ଦେଖାଯାଉଛି।
ହଁ, ଥାଉ।
ତାପରେ ଆମେ ଅମଲେଟକୁ ଦି ଖଣ୍ଡ କରି କାଟିଦେବା। ଖଣ୍ଡିଏ ଏପଟେ ରଖିବା ଆଉ ଖଣ୍ଡିଏ ଏପଟେ ରଖିବା।
ନଟଙ୍କି ଖାଲି ତ କଲ ଆଉ।
ଏଟା ବଡ଼ଟା ହବ, ଆଉ ଏଟା ଆହୁରି ବଡ଼ଟା ହେଇଯିବ। ଇଏ ଆସୁଛି ହୁଇସିଲ ମାରିବା ପାଇଁ ମତେ ଦେଖିକିନା।
ହଁ, ସିଏ ତ ଲାଇନ୍।
ହୁଇସିଲ ମାରେନି, ମୁଁ ପଟିବାର ନାହିଁ। ଆଉ ବେଶୀ ଷ୍ଟାଇଲ ମାରିଲେ ମୁଁ ତତେ ଖାଇଦେବି। ସେ ରାଗିରା ନାକ ସେ ରାଗିରା ନାକରୁ ପୁରା ଧୂଆଁ ବାହାରିଲାଣି।
ଟୋଟାଲି ନଟଙ୍କି କରିନି।
ଏ ର। ନା, ଏଇ ହୁଇସିଲଟା ମୋ ଆଡ଼କୁ ନ ଆସେ, ସେଇଥିପାଇଁ ଏମିତି ଏମିତି କରିଦେଉଛି। ହଁ, ଏବେ ଆସିପାରିବନି ଆଉ।
ଓ ମାଇ ଗଡ୍, ପକେଇଦେଲା ପାଣିଟା।
ଗିନା ନେଇକି ଆ।
ସିଏ ଗିନା ଉପରେ ବସିକି ପାଣି ପିଇବେ ତ କେତେ ସାରା ଏମିତି କରିକି ଫିଙ୍ଗି ସାରିଲେଣି। ଆମେ ତାକୁ ଗିନାରେ, କଡ଼େଇରେ, କଂସାରେ, ବାସନରେ ସବୁଥିରେ ଦେଇ ସାରିଲୁଣି। ସେ କିନ୍ତୁ କ'ଣ କରିବା, ପକେଇଦେଲେ।
ତ ଦେଖିପାରୁଥିବେ, ଆମର ଏଇଠି ଗୋଟେ ସୁନ୍ଦରିଆ ଗିନା ଥିଲା। ସେ ସୁନ୍ଦରିଆ ଗିନାଟାକୁ ସେମାନେ ନେଇଗଲେ ଆମର। ଏ କୋଉଠି ପାଣି ପିଇବ?
ସେଇ ଉପରେ ପିଇବେ, ବାଲ୍ଟିରେ ଥୁଆ ହେଇଛି।
ଏ ପାଣିଟା ଗରମ ହେଇଯାଉଛି ବୋଲି ତାକୁ ବରଫ ପକେଇ ଦେଇଥିଲି।
ତ ଆମର ଏଠି ସବୁ ଅମଲେଟ୍ ରେଡ଼ି। ତେଲ ପକେଇ ଦେଇଛି କଡ଼େଇରେ। ଏବେ ପଡ଼ିବ କଟା ପିଆଜ। ର ର, ଗରମକୁ ଆହୁରି ତୁ ଫୁଟି ଫାଟିକିନା ମୋ ଉପରେ ପଡ଼ିନି ତ। ଇଏ ସିଟି ମାରିଦେଇଛି, ତାକୁ ସାନ ଜବରଦସ୍ତି ମରେଇକି ପଳେଇଲା। ଖାଲି ତ ନଟ ହିଁ କରିବ ଆଉ। ତ ସେଇ ସେମ୍ ମସଲା, ପିଆଜ ଭାଜି, ମସଲା ଦେଇକି, ଟମାଟୋ ଫମାଟୋ ଦେଇକି ସବୁ କରିକି ରେଡ଼ି କରିଦେବା। ଚାଲନ୍ତୁ, ଗରମ ବି ପ୍ରବଳ ଲାଗିଲାଣି କିଚେନ୍ ଭିତରେ। ମୁଁ ତ ଝାଳରେ ପୁରା ଗାଧେଇ ପଡ଼ିଲିଣି। ଆସୁନୁ ଲୋ, କେତେ ଅନଉଛୁ? ୟାକୁ ଦେଖନ୍ତୁ, ସେ ଘରକୁ ଆସିବ ଆସିବ କହି କେତେ ଥର ସେ ଆସି କେତେ ଥର ଗଲାଣି। ମାନେ ମୁଁ ଏଠି କିଚେନରେ ରହିବା ଭିତରେ ସେ 50 ଥର ଯାଉଥିବ ଆସୁଥିବ। ତ ମୁଁ କାମ କରିବିନି? ଆମେ ଖାଇବୁନି? ଆସୁନୁ ତୁ ତ, ଥୋଡ଼ି ନା ବାଡ଼ଉଛୁ। ରାତି ଯାକ ରହୁଛି, କିଛି ନାହିଁ, ସନ୍ଧ୍ୟା ପରଠୁ ଦିନ ବେଳା ଏମିତି ନଟ ହିଁ କରିବ। କାହାକୁ ଗାଳି କରୁଛୁ କ'ଣ? ତାକୁ ଗାଳି କରୁଛୁ। ଦେଖୁନୁ, ପାଣି ପକେଇଦେଲା, ଆସିକି ବଇଛି, ଆଇଛି କାହାକୁ ଗାଳି କରୁଛୁ କହିକିନା। ସିଏ ତ ଉପରେ ବସିବାକୁ କହୁଛନ୍ତି। ଦେଖ, ଗୋଟେ ଆଇସ୍କ୍ରିମ୍ ମଟକା ଆମର ରଖା ହେଇଥିଲା, ତାକୁ ଟିକେ ଦିଆହେଲା। କେତେ ସାରା ଜିନିଷ ଦିଆହେଲାଣି, ସେ କିନ୍ତୁ ରଖୁନାହାନ୍ତି, ସବୁ ପକେଇ ତା ଉପରେ ଚଢ଼ିକି ପିଇବେ ତ ସେ ପଡ଼ିଯିବ ନା। ଆଉ ତୁ ଆମ ମୁଣ୍ଡ ଖାନି, ଏଇଠୁ ଯା ପଳା।
ମମିଟା ପଳେଇଲା ନା ନାଇଁ, ଅଛି?
ପାରା ମମିଟା ଅଛି, ଆସିବ। ତୁ ଗଲେ ଆସିବ। ତୁ ସେଠି ଦୁଆର ମୁହଁରେ ଛିଡ଼ା ଥୋଡ଼ି ନା ଆସିବ। ତ ଏଇଠି ଆମର ମସଲା କଷା ଚାଲିଛି, ଟମାଟୋ ଫମାଟୋ ସବୁ ପଡ଼ିଗଲାଣି। ଏଠି ପାଣି ଫାଣି ଦେଇଦେଇଛି, ଟିକେ ଫୁଟିଲା ପରେ ଯାଇକି ଅଣ୍ଡାକୁ ପକା ହବ। ତ ଚାଲନ୍ତୁ, ଏଠି ସିଟି ବାହାରି ଯାଇଛି, ଦେଖିବା କ'ଣ ହେଇଛି ଆମର। ଏ ପୁଣି ବନ୍ଦ ହେଇଗଲାଣି। ଟିକେ ଦେଖିବା କ'ଣ ହେଇଛି ଆମ ତରକାରୀ। ଓ ୱାଓ, କି ବାସ୍ନା ଆସୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଦେଖିପାରୁଥିବେ ତରକାରୀ କେମିତି ଦେଖାହେଉଛି। ଏବେ ଆଳୁ କାଟିକି ରଖାହେଇଛି, ତାକୁ ପକେଇଦେବା। ଆଳୁକୁ ଆଉ ଭାଜିନି ମୁଁ, ଡାଇରେକ୍ଟ ଦେଖନ୍ତୁ କଞ୍ଚା ରଖାହେଇଛି, ଧୋଇକି ପକେଇଦେବା ଡାଇରେକ୍ଟ। ଆଉ ଗୋଟେ ସିଟି ମାରିଲେ ଆମର ତରକାରୀ କମ୍ପ୍ଲିଟ୍। ଚାଲନ୍ତୁ ପକେଇଦେବା। ପକେଇ ଦେଇଛୁ, ଏବେ ଚାଲନ୍ତୁ ବନ୍ଦ କରିଦେବା କୁକରକୁ। ଦେଖନ୍ତୁ, ଆଜି ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହଉ ହଉ ବଞ୍ଚିଗଲା। ମାନେ କଡ଼େଇକୁ ଘାଣ୍ଟୁଥିଲି, ଖସିଗଲା ମାନେ ଗୋଟେ ସାଇଡ଼ରୁ। ଦେଖିପାରୁଥିବେ କ'ଣ ଅବସ୍ଥା ହେଲାଣି। ଦେଖ, ପୁରା ଢଳିଗଲା ପୁରା। ଏ ଯଦି ମୋ ଉପରେ ପଡ଼ିଥାନ୍ତା, ମୁଁ ଗଲି ଆଜି ଯାଇଥାନ୍ତି ସିଧା ମେଡ଼ିକାଲ। ଯାହା ହଉ ଭଗବାନ ଅଛନ୍ତି କହିଲା ଭଳିଆ, ଭଗବାନଙ୍କ ଦୟାରୁ ବଞ୍ଚିଗଲି। କିନ୍ତୁ କିଚେନଟାକୁ ମୋର ସର୍ବନାଶ କରିଦେଲି। ଆକୁ ଏଇନେ ପୋଛିବାକୁ ପଡ଼ିବ, ଧୋଇବାକୁ ପଡ଼ିବ, ଯେହେତୁ ଆଇଁଷ। ତ ଚାଲନ୍ତୁ ଆକୁ କରିଦେବା ଆକୁ, ଆଉ କ'ଣ କରିବା। ଇଏ ଫୁଟିଗଲାଣି, ଆକୁ ଆଗେ କରିକି କମ୍ପ୍ଲିଟ୍ କରିଦେଲା, ତାପରେ ଯାଇକି ସଫାସଫି କରିବା। ଦେଖିପାରୁଥିବେ କ'ଣ ଅବସ୍ଥା ଏଇ ଦେଖନ୍ତୁ।
ସୋ ମୁଁ ଆଉ ଥରେ ଯାଇକି ଦେଖେ, ମାନେ ଇନଭେଷ୍ଟିଗେସନ୍ କରେ ଦିଦିର ରୋଷେଇ କେତେ ପର୍ଯ୍ୟନ୍ତ ଗଲା। ହେଇଗଲା ରୋଷେଇ? କ'ଣ କରୁଛୁ? ଆରେ ଆରେ, ତ ଭୁଲ କଲୁ। ମସଲା ଆକ୍ଚୁଆଲି କଢ଼େଇରେ ଏଇଥିରେ କୁଡ଼କୁଡ଼ କରାଯାଇଥିଲା ନା କି ଏଠି ରୋଷେଇ କରିବାର ଥିଲା।
ଦେଖୁଛନ୍ତି, ମାନେ ଟିକେ ବି ମାନେ ଦୟା ମାୟା ନାହିଁ। ମାନେ ପଚାରୁନ ଯେ କ'ଣ ଖସିଲା, କେମିତି କ'ଣ ହେଲା। ଡାଇରେକ୍ଟ କହୁଛି ମସଲା ଏଇଥିରେ ପକେଇବା ଥିଲା, ଯଦି ମୋ ଉପରେ ପଡ଼ିଯାଇଥାନ୍ତା?
ତୋ ଉପରେ ତୁ ଜାଣିଶୁଣି ପକେଇଛୁ ଏଇଠି।
ଜାଣିଶୁଣି ପକେଇନି।
ଏଇଠି କିଏ ରୋଷେଇ କରେ? ଏଇଠି କିଏ ରୋଷେଇ କରେ?
ଢାଳି ହେଇଗଲା, କଡ଼େଇ ଖସିଗଲା ବୋଲି ଜାଣିଛ ନା ନାଇଁ?
ଦେଖନ୍ତୁ।
କଡ଼େଇ ଖସିଗଲା।
ଦେଖନ୍ତୁ, ମୁଁ କହୁଛି। ଆଚ୍ଛା।
ଆଉ ମୁଁ କ'ଣ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ନା କ'ଣ?
ନା ନା, ଶୁଣନ୍ତୁ ଶୁଣନ୍ତୁ, ଏଇଠି ଗୋଟେ କଣା ଅଛି। କହିଲା ଏଇଠି ମୁଁ ଏଇଠି ନିଆଁ ଜଳେଇ
କଣା ନାହିଁ, ଆମର ଏଇଟା ଫାଟି ଯାଇଛି।
ସେଇଠି ରୋଷେଇ କରିଥାନ୍ତା।
ସେଇଠି ରୋଷେଇ କରିଥାନ୍ତି ମାନେ ଅବସ୍ଥା ଖରାପ ହେଇଗଲାଣି, ଆସିକି ଏଇଠି କଡ଼େଇ ଲେଉଟିଗଲା।
ତ କଣ ହେଲା? ଏଇଠି କଲୁ କଣ? କଢ଼େଇ କଣ ପାଇଁ ଲେଉଟେଇଥିଲୁ?
ଖସିଗଲା ଆଉ କଡ଼େଇଟା ଗୋଟେ ହାତରେ ଇଏ କରୁଥିଲି।
ଓହୋ, ମୁଁ ଭାବିଲି କଢ଼େଇକୁ ନିଦ ଲାଗିଲା ବୋଧେ, ଢୋଳଉଥିଲା।
ଯା ବେ, ଦେଖିପାରୁଛୁ, ଏମିତିଆ ଭଉଣୀ ଦେଖିଥାନ୍ତି ମୁଁ ହେଇଥିଲେ ଟେନସନ ହେଇଯାଇଥାନ୍ତି କ'ଣ ହେଲା ବୋଲି।
ନା, ଟେନସନ ତ ମୋର ଅଛି, କିନ୍ତୁ ମୁଁ ନେବିନି। ମୁଁ ଜାଣିଛି ତୁ ଠିକ କରିଦେବୁ। ହଉ ଚାଲ, ଜଲ୍ଦି ଜଲ୍ଦି ବନା ଆଉ।
ଯଦି ପୋଡ଼ି ପୋଡ଼ି ଯାଇଥାନ୍ତି ମୁଁ?
ତୁ କାଇଁ ପୋଡ଼ିବୁ ମ? ତୁ ପୋଡ଼ିବୁନି। ମୁଁ ଚାଲିଲି। ତୋ ଉପରେ ଭାରି ଦୟା ଲାଗିଲା। ଏ ୱାନସନ୍ ଦେଖ, ସେ କିଏ ଶୋଇ ଦେଖ।
कोई स्पेस नहीं है।
ଶୋଇଛି।
Buy one get one free with gold Lenskart.
ଓଇ।
Download the
ଓଇ ଓଇ, ଶୋଇପଡ଼ିଛୁ।
ତ ଫାଇନାଲି ତରକାରୀ ରେଡ଼ି, ଆଉ ମୋର ଏଠି ନିଟ୍ ଆଣ୍ଡ କ୍ଲିନ୍ ରେଡ଼ି। ସବୁ ସଫାସଫି କରିଦେଲି। ସାନ ଆସିଲା, ମୋ ନଟଙ୍କି ଉଡ଼େଇକିନା ଆମର ମଜା ଉଡ଼େଇ ଦେଇକି ପଳେଇଲା। ଟିକେ ବି ଟେନସନ୍ ନାହିଁ ଭଉଣୀ ପାଇଁ। କହିଲା ତୁ ତ କରିଦେବୁ, କହିଦେଇକି ପଳେଇଲା। ସେ ତ କିଛି ନାହିଁ। ମୋର ଏଇଠି ଅଣ୍ଡା ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ମୋର ଅଣ୍ଡା ଅମଲେଟ୍ ତରକାରୀ କମ୍ପ୍ଲିଟ୍। ଆଉ ଏଠି ସିଟି ମାରି ସୁଁ ସୁଁ ହେଉଛି, ସିଟି ମାରିବ। ମାରିଲା ପରେ ଆମର ଦୁଇଟାକ ରେଡ଼ି। ତ ମୋର ତ ରୋଷେଇ ଫୋଷେଇ ଶେଷ, ଖାଲି ଖିଆ ପିଆ ହବ। ଆଉ ଏଇଠି ଗୋଟେ ବୁଲୁଛି ଦେଖନ୍ତୁ ବିନା ଡ୍ରେସ୍ରେ।
ବିନା ଡ୍ରେସ୍ରେ କହୁଛି ମୋତେ ଚିପଚିପା ଲାଗୁଛି। ଗରମରେ ଝାଳ ଫାଳ ହେଲା ଚିପଚିପା ଲାଗୁଛି। ଯାଇକି 50 ଥର ଗାଧଉଛି ଆଉ ଏମିତି ବୁଲୁଛି। ମୁଁ ତାକୁ କହିଲି ଏଇନେ ଗାଧେଇଲୁ, ପୁଣି ଥରେ ଯୋଉ କଥା ସେଇ କଥା ଲାଗିବ। ତ ବର୍ତ୍ତମାନ ଟାଇମ୍ ଆସି କେତେଟା ହେଲାଣି? 2ଟା 10 ବାଜିଲାଣି। ଭୋକ ବି ଲାଗିଲାଣି ଯେ ବର୍ତ୍ତମାନ ବସିଛୁ, କାରଣ ଜାଣିଛନ୍ତି ତ ଆମ ସାନ ସାଲାଡ଼ କାଟିଲେ କେତେ ଟାଇମ୍ ଲାଗେ। ତ ସିଏ ବସି ବସି ତାର କାଟୁଛି, ମୁଁ ତାକୁ ୱେଟ୍ କରିଛି। ସେ କେତେବେଳେ କାଟି ସାରିଲେ ଆମେ ଯିବୁ ଖାଇବା ପାଇଁ। ଦେଖନ୍ତୁ, ବସି ବସି ଟିଭି ଦେଖା ଚାଲିଛି ଆଉ ସିଏ ତାର ବସି ବସି ସାଲାଡ଼ କାଟୁଛି। ଘଣ୍ଟେ ହେଲାଣି ସାଲାଡ଼ କାଟୁଛି।
ମୁଁ କେତେ ପ୍ୟାର ସେ କାଟୁଛି।
ପ୍ୟାର ସେ କ'ଣ କାଟୁଛୁ ତୁ? ସିଏ ଦେଖନ୍ତୁ, ସେ ପ୍ୟାର ସେ କାଟୁଛି ପରା, ସେଇଥିପାଇଁ ଏତିକି ଟାଇମ୍ ଲାଗୁଛି। ଟାଇମ୍ ଦେଖନ୍ତୁ ଆସି କେତେଟା ହେଲାଣି।
ମୁଁ ପ୍ୟାର ସେ କାଟିବା।
ତୁ ପ୍ୟାର ସେ କାଟିଲା, ମୋ ଭୋକରେ ମୋ ପ୍ୟାର ସେ ମୋ ପେଟ ଫାଟିଗଲାଣି। କ'ଣ କ'ଣ କଲେଣି, ଭିତରେ ଯୋଉ ମୂଷା ଦୌଡ଼ୁଥିଲେ ସିଏ ବି ମରିଗଲେଣି। ଜଲ୍ଦି ଟିକେ କାଟେ।
ଖତମ।
ଆଉ ସେଇ ଯୋଉ 2 ଚାମଚ ମ୍ୟାଗି ଖାଇକିନା ଏପର୍ଯ୍ୟନ୍ତ ବସିଛି ତୁ ତ। ତାପରେ ପଖାଳ, ଆରେ ହେଇ ପଖାଳ ଖାଇ ଦେଇଛି ସେଇଥିପାଇଁ ଆଉ ଚୁପଚାପ ସେ ଆରାମସେ କାଟୁଛି, ମତେ ଭୋକ ଲାଗୁଛି, ନହେଲେ ଏଇନେ ଦୌଡ଼ିଥାନ୍ତା ସିଏ। ସଇଲା କଟାକଟି। ତ ସାଲାଡ଼ ବି ରେଡି। ସାଲାଡ଼ରେ ଆମର କାକୁଡ଼ି ନାହିଁ, କାକୁଡ଼ି ସ୍କିପ୍, ଖାଲି ଟମାଟୋ, ପିଆଜ, ଗାଜର, ବିଟ୍ ଆଉ ଲଙ୍କା। ଆମର ସାଲାଡ଼ ରେଡି। ଦହି ଟିକେ ପଡ଼ିବ, ଗୋଳା ହବ। ଦେଖିପାରୁଥିବେ ଲଙ୍କା ସେ କେମିତି ପକେଇଛି ଦେଖନ୍ତୁ।
9 सेकंड में तुम कैच करोगी तो
ରାଗ ନହେଲେ ତ ହବନି, ସେଥିପାଇଁ ଲଙ୍କା କେମିତି ପକେଇଛି ଦେଖନ୍ତୁ। ପର ବାଇଟ୍ରେ ଲଙ୍କା ଆସିବ। ତ ଫାଇନାଲି ସମସ୍ତେ ଖାଇବାକୁ ଏଠି ବସି ପଡ଼ିଛନ୍ତି ଆଉ ଖାଇବା ଷ୍ଟାର୍ଟ ବି କରିଦେଲେଣି ମୋତେ ଛାଡ଼ିକି।
ମୁଁ ଖାଇନି, ମୁଁ ବି ଅଛି।
ହଁ, ସିଏ ମୋତେ ଜଗିକି ବସିଛି। ତ ଆଜି ତ ଆଇଟମ୍ସ ଆଣିଛନ୍ତି ମଟନ୍, ଭାତ, ସାଲାଡ଼ ଆଉ ଆଚାର, ଆଉ ରହିଲା ଅଣ୍ଡା ଝୋଳ। ଅଣ୍ଡା ଝୋଳ ରହିଲା ରାତି ପାଇଁ। ତ ପୁଅ ଖାଲି ଖାଉଛି ଏକୁଟିଆ ଅଣ୍ଡା ଝୋଳ, ଆଉ ବାକି ସମସ୍ତେ ଆମର ଭାତ ଆଉ ବର୍ତ୍ତମାନ ମଟନ୍, ଲୁଣ, ଲଙ୍କା, ଆଚାର ସବୁ। ମୋତେ ଲଙ୍କା କାଇଁ?
ଲଙ୍କା ତୁ ସେଠି ରଖିଛୁ, ନେ ଖା।
ଏଇଟା ଗୋଟେ ଲଙ୍କା ଦେଇନି, ଛୋଟିଆଟେ ଦେ, ଏଇଟା ରାଗ ଲାଗିବନି। ଆଉ ଏଇଟା ରାଗ ଲାଗିବ। ସାନ ଏଇନେ ବସି ବସି ଖାଇବା ପାଇଁ ଷ୍ଟାର୍ଟ କଲାଣି। ଖାଇକ କେମିତି ଲାଗୁଛି?
ସେମାନେ ଖାଇସାରିଲେଣି, ତାଙ୍କୁ ପଚାରୁନୁ କେମିତି ଲାଗୁଛି, ସେମାନେ ଅଲରେଡି ଖାଇସାରିଲେଣି।
ସେମାନେ ବା ଖାଇବାରେ ବ୍ୟସ୍ତ ଅଛନ୍ତି, କେହି କିଛି ଅନଉ ବି ନାହାନ୍ତି ମୋ ଭିଡ଼ିଓ। କେମିତି ଲାଗୁଛି ଖାଇବା ବାବା? କେମିତି ହେଇଛି ଖାଇବା?
ବଢିଆ ହେଇଛି।
ବଢିଆ ଅଛି।
ବଢିଆ ହେଇଛି।
ବାବା ଆମର ବଢିଆ।
ମୁଁ ଏବେ ପୁରା ଚିକେନ ଫିକେନ ଗୋଳେଇକିନା, ସରି, ଗୋଳେଇକିନା।
ଚିକେନରେ ସେ ଅଟକିଗଲା, କ'ଣ କରିବା, ଛୁଆଟା ଚିକେନରେ ଅଟକିଗଲା। ଚାଲନ୍ତୁ ଖାଇକି ଦେଖ, କହ କେମିତି ଲାଗୁଛି, ତରକାରୀ କେମିତି ହେଇଛି?
ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ମତେ ତ ବହୁତ ଟେଷ୍ଟି ଲାଗୁଛି।
ଲିପୁ, ଅଣ୍ଡା ଝୋଳ କେମିତି ହେଇଛି?
ସିଏ ଅଣ୍ଡା ଝୋଳ ନାହିଁ, ସେ ତା ଝୋଳ ଖାଇସାରିଲାଣି।
ଆଉ ତାର ମଟନ୍ ସରିଲାଣି, ତାକୁ ଏମିତି ଦେବାକୁ ପଡ଼ିବ। ମୋର ଏଇନା ତାର ପୁରା ସରିଗଲାଣି। ଦେଖ, ସମସ୍ତେ ଫାଙ୍କା ହେଇଗଲାଣି, ମୁଁ ଏକୁଟିଆ ଧରିକି ବଇଛି, ଏପର୍ଯ୍ୟନ୍ତ ଖାଇନି। ସାନ ଖାଇବା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଆମେ ବି ଖାଇବା ଷ୍ଟାର୍ଟ କରିଦେବା। ଶୀତ ଦିନରେ ସାଙ୍ଗେ ସାଙ୍ଗେ ରୋଷେଇ କଲେ ବି ଥଣ୍ଡା ହେଇଯାଏ, ଖରା ଦିନରେ 10 ଘଣ୍ଟା ପୂର୍ବରୁ ରୋଷେଇ କଲେ ବି ସେ ଗରମ ହେଇକି ରୁହେ। ଏପର୍ଯ୍ୟନ୍ତ ଥଣ୍ଡା ହେଇନି। ଲୁଣ ଟିକେ। ଏବେ ଯାଇକି ମୋର ଖାଇବା ଷ୍ଟାର୍ଟ ହେଉଛି। ୟାର ଖାଇବା ଶେଷ, ସେ ଉଠିକି ପଳେଇଲାଣି। ଚାଲନ୍ତୁ, ମୁଁ ବି ଖାଇ ନେଉଛି। ସବୁ ଖାଇ ଖାଇକିନା ଉଠିକି ପଳେଇବା, ବସି ପଡ଼ିବି ଏକୁଟିଆ।
ଏସବୁ ଜିନିଷ ଦେଇଦେ, ତୁ କଣ ମତେ 2ଟା ଆଳୁ ଦେଇଛୁ?
2ଟା ଆଳୁ, 2ଟା ଦେଇଛି, ମୁଁ ବି 2ଟା ନେଇଛି।
ତୁ ଗୋଟେ ଚକୁଳିରୁ ଏଠୁ ଥୁଆ ହେଇଛି, ଏକ, ଦୁଇ, ସେ ତିନି।
ହେଲା, ମୁଁ ରୋଷେଇ କରିଛି, ମୁଁ 3ଟା ନେବି, କ'ଣଟା ପ୍ରୋବ୍ଲେମ୍ ଅଛି ଆଳୁରେ? ନାଇଁ, ଆଳୁ ନାଇଁ।
ଆଳୁ ନେବି, ଆଳୁ, ଆଳୁ।
ଭାତ।